ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ବି ମେନସନ୍ କରିଥିଲି କି ମାଆଙ୍କ ପୀଠ ଦର୍ଶନ ପରେ ଆମେ ଆସିଥିଲୁ ଗୁଣ୍ଡିଚା ଘାଗୀ ବୁଲିବା ପାଇଁକା ସେ ୱାଟରଫଲ୍। ତ ସେ ବାଟରେ ଗଲା ଭିତରେ ଆମକୁ ଜଣାପଡ଼ିଥିଲା କି ସେ ସାଇଡ଼୍ରେ ଧାନ କଟା ହେଇସାରିବା ପରେ ଯେମିତି ବିଡ଼ା କରିକି ରଖାଯାଏ, ତ ସେଠି କିଛିଟା ଧାନ ମଣ୍ଡି। ପରିବେଶ ତ ବହୁତ ହି ସୁନ୍ଦର ଦେଖାଯାଉଛି, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଶୋ କରେଇ ପାରୁଛି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲା ବେଳକୁ ଦେଖିଲୁ କି ସେଇଟା ପୁରା ଚଟାଣ ହେଇଥିଲା, ମାନେ ପଥର ଯେମିତି କହନ୍ତିନି ପାହାଡ଼ର ତଳ ଭାଗରେ ପୁରା ଚଟାଣ ଥାଏ, ସେଇଭଳିଆ ହେଇଥିଲା। ତା ଉପରେ ସେମାନେ ଏଇ ଧାନକୁ ଅମଳ କରୁଥିଲେ। ତାପରେ ତାଙ୍କର ସେଠି ସେ ଧାନ ବିଡ଼ା ଗୁଡ଼ାକ ରଖାଯାଇଥିଲା। ଯେହେତୁ ମାଣବସା ଗୁରୁବାର ଥିଲା, ତ ଏଇଟା ଗୋଟେ ବଢ଼ିଆ ଚାନ୍ସ ଥିଲା ଆମ ପାଇଁ କି ଆମେ କିଛିଟା ଜିନିଷ ନେଇକି ଯିବୁ। ଯେହେତୁ ଲକ୍ଷ୍ମୀ ମା ଘରକୁ ଆସୁଛନ୍ତି, ଲକ୍ଷ୍ମୀଙ୍କ ପ୍ରତୀକ ଧାନ, ତ ସେଥିପାଇଁକା ଆମେ ତାକୁ ବି ଅଣ୍ଡର ଏଷ୍ଟିମେଟ୍ କଲୁନି, ନେଇକି ହିଁ ଆସିଲୁ ତାଙ୍କଠାରୁ। କାରଣ ମୋ ମାମାକୁ ବନେଇବାର ଥିଲା ଧାନ ମେଣ୍ଟା। ଯେଉଁମାନେ ଜାଣିଥିବେ ୱାର୍ଡ଼ଟା ଧାନ ମେଣ୍ଟା ଆକ୍ଚୁଆଲି କ'ଣ, ତ ଯେମିତିକି ଜାଣିଥିବେ କି ଯେଉଁଗୁଡ଼ାକ ଘରମାନଙ୍କରେ ଓହଳାଯାଏ କିମ୍ବା ପୂଜା ପାଠରେ ଲାଗେ ଲକ୍ଷ୍ମୀ ମାଆଙ୍କ ପୂଜାରେ, ସେଇ ମେଣ୍ଟା ବନେଇବାର ଥିଲା। ତ ତାଙ୍କଠାରୁ ଆମେ କିଛିଟା ବିଡ଼ା ନେଇକି ଆସିଲୁ, ଧାନ ବିଡ଼ା ଦୁଇଟା। ମାନେ ସେମାନେ ଏତେ ଭଲ ଲୋକ ଥିଲେ, ସେ ଧାନ ବିଡ଼ା ଗୁଡ଼ାକ ଦେଇ ବି ଦେଲେ। ଯଦି ଆମ ଏପଟେ ହେଇଥାନ୍ତା, ହୁଏତ ସେ ଲୋକ କିଛି ପଇସା ନେଇଥାନ୍ତେ, କିନ୍ତୁ ସେମାନେ ବିଲକୁଲ ଆମଠାରୁ କୌଣସି ଟଙ୍କାଟେ ବି ନେଲେନି। ତ ତାଙ୍କଠାରୁ ଆମେ ଆଣିକି ଆସିଲୁ, ସେଠୁ ଫେରି ଆସିଲୁ। ତାପରେ ତାକୁ ନେଇସାରିବା ପରେ ଆମେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନ୍ ଯେଉଁଟା ଥିଲା, ଗୁଣ୍ଡିଚା ଘାଗୀ ୱାଟରଫଲ୍, ସେଟାକୁ ପଳେଇଲୁ। ସେଠିକି ଯିବା ପରେ ମାନେ ତାର ବି ଯେଉଁ ବାଟଟା ଥିଲା ପୁରା ଟିକେ ମାନେ ଯେହେତୁ ଯିଏ ଯିଏ ନୂଆ ଆସୁଥିବେ ସେମାନଙ୍କୁ ଟିକେ ଅଲଗା ଲାଗିପାରେ, ଯେହେତୁ ଏକଲା ଟାଇପ୍ର ବାଟଟା ଥିଲା। ତାପରେ ସେଠି ସିଙ୍ଗିଲ୍ ରୋଡ଼ ଥିଲା, ଯଦି ମାନେ ମୁଁ ଯଦି ଆକ୍ୟୁରେଟ୍ କହିବି ତ ସିଙ୍ଗିଲ୍ ରୋଡ଼ ଥିଲା। ତ ତାପରେ ଆମେ ଯାଇକି ପର୍ଟିକୁଲାର ସେ ଜାଗାରେ ପହଞ୍ଚି ଯାଇଥିଲୁ। ଗାଡ଼ି ପାର୍କ କରିସାରିଲା ପରେ ଆମେ ଯେହେତୁ ସକାଳୁ କିଛି ଖାଇନଥିଲୁ, ଯେମିତିକି ମୁଁ ପୂର୍ବରୁ ବି ମେନସନ୍ କରିଥିଲି କି ଆମେ ରାତି 3ଟାରୁ ବାହାରିକି ଯାଇଥିଲୁ। ତ ସେଠୁ ପହଞ୍ଚୁ ପହଞ୍ଚୁ ମାଆଙ୍କ ଦର୍ଶନ ସରିଲା ପରେ ସିଧା ଏଠିକି ହିଁ ଆସିଥିଲୁ ଲୋକେସନ୍ ସର୍ଚ୍ଚ କରିକି। ତ ସେଇ ଭିତରେ ଆମେ ଯେହେତୁ କିଛି ଖାଇନଥିଲୁ, ତ ଆଗ ଦହିବରା କିଛି ଖାଇସାରିଲୁ। ଖାଇସାରିଲା ପରେ ୱାଟରଫଲ୍ ଆକ୍ଚୁଆଲି ଯେଉଁ ଜାଗାରେ ପଡ଼ୁଥିଲା, ସେ ଫଲ୍ଟା ହେଉଥିଲା, ପାଣି ପଡ଼ୁଥିଲା, ସେଠିକି ଯାଇଥିଲୁ। ଆଣ୍ଡ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ଯେମିତିକି ଭିଡ଼ିଓରେ ପୁରା ଦେଖୁଛନ୍ତି କି ଯେତେବେଳେ ସେ ପାଣି ଝରଟା ପଡ଼ୁଛି, ସେ କେମିତି ଗୋଟେ ପାର୍ଟିସନ୍ ଟାଇପ୍ର କିଛି ଗୋଟେ ହେଇକି ପଡ଼ୁଛି। ମାନେ ଏତେ ସୁନ୍ଦର ସେଇଟା ଦେଖାଯାଉଥିଲା। ମାନେ ଖାଲି ଆଖିରେ ଦେଖିଲେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଯେହେତୁ ମୁଁ ଫୋନ୍ରେ କରିଛି, ମେ ବି କିଛି କ୍ଲାରିଟି ଏପଟ ସେପଟ ଦେଖାଯାଇପାରେ, ବଟ୍ ବହୁତ ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ତାର ସେ ଯେଉଁ ପାଣି ଯେତେବେଳେ ପଡ଼ୁଥିଲା, ତାର ଯେଉଁ ସାଉଣ୍ଡ, ସେ ତ ଆଉ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଯେହେତୁ ଏତେ ବଢ଼ିଆ ୱାଟରଫଲ୍ ହେଉଥିଲା ଆଉ ବ୍ୟାକଗ୍ରାଉଣ୍ଡଟା ଏତେ ବଢ଼ିଆ ଦେଖାଯାଉଥିଲା, ଏତେ ସୁଥିଂ ଦେଖାଯାଉଥିଲା ଆଉ ଏତେ କାମ୍ ପରିବେଶ ଥିଲା, ତ ବାବା ଆଉ ପୁଅ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ସଟେ ମୁଁ ନେଉଥିଲି ରିଲ୍ସ ପାଇଁକା। ତ ସେମାନେ ଏଇଠି ଏମିତି କିଛି ପୋଜ୍ ଦେଉଥିଲେ। ତାପରେ ପରେ ବାବା ମାମା ସମସ୍ତଙ୍କ ସାଙ୍ଗରେ ଆମେ ଗୋଟେ କିଛି ଫ୍ୟାମିଲି ଫଟୋସ୍ ଉଠେଇଥିଲୁ। ତାପରେ ଇଏ ସବୁ ହେଉଛି କ'ଣ, ଆପଣ ଜାଣିଥିବେ କି ଯେତେବେଳେ ଆମେ କୌଣସି ଜାଗାକୁ ଭିଜିଟ୍ କରୁଛନ୍ତି, ତ ତା'ର କିଛି କିଛି ମେମୋରିଜ୍, ଆମେ ହୁଏତ ସେ ଜାଗାକୁ ଆଉ ସେକେଣ୍ଡ ଟାଇମ୍ କେବେ ଯିବା ନ ଯିବା ସେଇଟା ଆମେ ଜାଣିନାହାନ୍ତି, କିନ୍ତୁ କିଛି କିଛି ମେମୋରିଜ୍ ଆମ ପାଖେ ରହିବା ଆବଶ୍ୟକ। ଆଉ ଏବେ ମୁଁ ଗୋଟେ ଜିନିଷ ଭାବୁଛି କି ଏ ଯେଉଁ ଚ୍ୟାନେଲଟି ବି ମୁଁ ଖୋଲିଛି, ହୁଏତ ମୁଁ ଭଲ କରିଛି, ଅନଏକ୍ସପେକ୍ଟେଡ଼ଲି ଖୋଲିଛି, କାହିଁକିନା ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା, ହୁଏତ ମୁଁ କେବେ ରେକର୍ଡ଼ କରିଥିଲେ ବି ତାକୁ କେବେ ଫୋନ୍ରେ ରଖିନଥାନ୍ତି, କାରଣ ସମସ୍ତଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ସ ଥାଏ। ତ ତାପରେ ସେଠି ଯେଉଁ ୱାଟରଫଲ୍ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ଭଳିଆ ହେଇଥିଲା, ଏଠି ସେମିତି କିଛି ହିଁ ଥିଲା। ମାନେ ଏଇଟା ଜାଲି ଦିଆଯାଇଥିଲା ଆଉ ଏଠି ତାର ତଳେ ଚଟାଣ ଗୁଡ଼ା ଥିଲା, ପାଣି ବହୁଥିଲା, ସେଇଟା ବି ବହୁତ ସୁନ୍ଦର ଥିଲା। ତାପରେ ଆମେ ବାହାରି ଯାଇଥିଲୁ ଭୀମକୁଣ୍ଡ ଅଭିମୁଖେ। ଭୀମକୁଣ୍ଡ ସେ ଯେଉଁ ୱାଟରଫଲ୍ ଥିଲା, ଏଇଟା ବି ଗୋଟେ ୱାଟରଫଲ୍ ହିଁ। ତ ଏଠି ଏଣ୍ଟ୍ରି କରିସାରିବା ପରେ ଏ ସାମ୍ନାରେ ପୁରା କ୍ଲିଅରଲି ଦେଖାଯାଉଛି କି ସେଇଟାକୁ ପୁରା ଚଢ଼ିକି କ୍ରସ୍ କରିକି ଯିବାକୁ ପଡ଼ିବ, କାରଣ ତାର ଆର ପାରରେ ଯେହେତୁ ତଳେ ଚଟାଣକୁ ପାଣି ରହିଛି। ତ ଭୀମକୁଣ୍ଡଟା ଦେଖିବାକୁ ବି ସେ ପ୍ଲେସ୍ଟି ବହୁତ ସୁନ୍ଦର ହେଇଥିଲା। ମୁଁ ଆଗକୁ ଆଗକୁ ଭିଡ଼ିଓ କ୍ଲିପ୍ସ କିଛି କିଛି ଆଡ଼୍ କରିଦେବି, ଆପଣମାନେ କ୍ଲିଅରଲି ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କିଛି ମୋ ଦ୍ୱାରା ଭୁଲ ହେଉଥାଏ, ତ ସେଥିପାଇଁକା ବି କ୍ଷମା କରିନେଉଥିବେ। ଆଉ ଯଦି କିଛି ଇମ୍ପ୍ରୁଭ୍ କରାଯାଇପାରିବ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣେଇ ନେବେ। ବାକି ଯଦି ମୁଁ ଦେଖେଇବି ଭ୍ୟୁ, ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଓନ୍ଲି ଚଟାଣ ହିଁ ଥିଲା। ମାନେ ୟାର ନାଁଟା ବି ଭୀମକୁଣ୍ଡ କାହିଁକି ହେଇଛି, ସେଠି ଆମକୁ ଜଣେ ମାଉସୀ କହିଲେ। ତାର ଯେଉଁ ଷ୍ଟୋରିଟା ମୁଁ ଆକ୍ୟୁରେଟ୍ ଜାଣିନି, ତ ମୁଁ ସେଥିପାଇଁକା ସେଇଟା ବର୍ଣ୍ଣନା ବି କରିବିନି, ମେ ବି ଭୁଲ ହେଇଯାଇପାରେ। ତାପରେ ଏଠି ଆମର ଫଟୋ ସେସନ୍ ଚାଲିଥିଲା। ଯେହେତୁ ଏଇଟା ଟିକେ ହାଇଟ୍ ଥିଲା, ତ ଆମକୁ ଟିକେ ଅସ୍ତବ୍ୟସ୍ତ ଲାଗୁଥିଲା, ମାନେ ଟିକେ ଡର ଡର ଟାଇପ୍ର ଲାଗୁଥିଲା। ଫିର୍ ବି ଆମେ ତାର ଗୋଟେ ଫ୍ଲୋର୍ କ୍ରସ୍ କରିକି ସେକେଣ୍ଡ ଫ୍ଲୋର୍କୁ ଯାଇଥିଲୁ ଆଣ୍ଡ ସେଠି ଫଟୋ କ୍ଲିକ୍ ବି କରିଥିଲୁ ସମସ୍ତେ, ଆମେ ବାବା ମାମା ସମସ୍ତେ ହିଁ। ଓଭରଅଲ୍ ଯଦି ଭ୍ୟୁ କଥା କହିବି, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଜାଗା। ଯେଉଁମାନେ ଭିଜିଟ୍ କରୁଛନ୍ତି, ମୁଁ ଚାହିଁବି କି ବାର ବାର ଭିଜିଟ୍ କରନ୍ତୁ। କିନ୍ତୁ ୟା ଅପେକ୍ଷା ଗୁଣ୍ଡିଚା ଘାଇ ମୋତେ ଟିକେ ବହୁତ ଭଲ ଲାଗିଥିଲା। ବାକି ଆପଣମାନେ ଯେବେ ଭିଜିଟ୍ କରିବେ, ଆପଣମାନଙ୍କୁ ଜଣା ହିଁ ପଡ଼ିଯିବ କି ଆକ୍ଚୁଆଲି କେଉଁ ପ୍ଲେସ୍ଟି ଭଲ ଆଉ କେଉଁ ପ୍ଲେସ୍ଟି ନୁହେଁ। ବଟ୍ ଓଭରାଲି ସେ ଡିଷ୍ଟ୍ରିକ୍ଟର ଆମେ ଯେତିକି ବି ପ୍ଲେସ୍ ବୁଲିଲୁ, ସବୁତିକ ବହୁତ ହି ସୁଥିଂ ଥିଲା ଆଉ ବହୁତ ହି ବଢ଼ିଆ ଥିଲା।
କାମ କରୁନାହାନ୍ତି।
ତ ୟା ଭିତରେ ଆମର ସମ୍ପୂର୍ଣ୍ଣ ସେ ଭୀମକୁଣ୍ଡ ପ୍ଲେସ୍ଟା ବୁଲା ସରିଯାଇଥିଲା, ମାନେ ସରିଆ ସରିଆ ଉପରେ ହେଇଥିଲା ଆଉ ବୋଧେ 10% ଥିଲା। ସେଠି ଜଣେ ମାଉସୀ ସଜେଷ୍ଟ କଲେ କି ଏଠିକି ଆସିଛ, ଭୀମଙ୍କୁ ଦେଖିବନି ନା?
ଭଲ କଥା କହିଲେ। କହିଲେ ଭୀମ କ'ଣ, ଭୀମ କୁଣ୍ଡ ଆସିଛ, କୁଣ୍ଡ ଦେଖିଲ, ଭୀମ ଦେଖିବ।
ତ ତାପରେ ଆମେ ସେଠି ଭୀମଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଥିଲା, ସେଠିକି ଯାଇଥିଲୁ ଆଣ୍ଡ ମୂର୍ତ୍ତି ଦେଖି ସାରିଥିଲୁ। ତାପରେ ତାଙ୍କ କୁଣ୍ଡ ତ ଦେଖିଦେଇଥିଲୁ। ବେସିକଲି ସେଇ ଯେଉଁ ୱାଟରଫଲ୍ ଯାଇଛି, ସେ ଯେଉଁ ଚଟାଣ ଗୁଡ଼ାକ ହେଇଛି, ସେଇଟାକୁ ହିଁ କୁଣ୍ଡ କହୁଛନ୍ତି। ଯେହେତୁ ଭୀମଙ୍କର ମୂର୍ତ୍ତି ଅଛି, ତାକୁ କହୁଛନ୍ତି ଭୀମକୁଣ୍ଡ। କିନ୍ତୁ ଆ ପଛର ରହସ୍ୟ ବି କିଛି ନିଆରା ଅଛି, ଯେଉଁଟାକି ଆକ୍ୟୁରେଟଲି ମୁଁ ଠିକ୍ସେ ଜାଣିନି, କାରଣ ସେଦିନ ମୁଁ ଅଲରେଡ଼ି ଟାୟାର୍ଡ଼ ଥିଲି। ତ ବାସ୍, ଏମିତି ହିଁ କିଛି ଥିଲା ସେଦିନର ଦିନଟି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ।